ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଙ୍ଗଣପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 କିପରି ବିତିବ ଏ ବିଷୟକୁ ନେଇ ଆପଣମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ 2020 ମସିହା କୋଭିଡ଼-19 ଭଳି ପ୍ୟାଣ୍ଡାମିକ୍ ସିଚୁଏସନ୍ ଦେଇ ଆମେ ଗତି କଲୁ। ଅର୍ଥାବସ୍ଥା ଠପ୍ ହୋଇ ପଡ଼ିଲା, ଗୋଟେ ପ୍ରକାର ମାନ୍ଦାବସ୍ଥା ଦେଖାଦେଲା। ପ୍ରାୟ ବ୍ୟକ୍ତି ତାଙ୍କ ଜୀବନ ଜୀବିକାକୁ ହରାଇଲେ, ଜୀବନ ଜୀବିକା ପ୍ରଭାବିତ ହେଲା। 2020 ମୋଟାମୋଟି ଗୋଟେ ନିରୁତ୍ସାହପ୍ରଦ ରହିଲା। ତେବେ 2021 ମସିହା ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ ଜାଣିବା। କର୍କଟ ରାଶି। କର୍କଟ ରାଶି ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, ଜଳତତ୍ତ୍ୱ ରାଶି। ଚନ୍ଦ୍ର ହେଉଛନ୍ତି ରାଶିର ରାଶ୍ୟାଧିପତି ବା ରାଶିର ମାଲିକ। ଯେଉଁମାନଙ୍କର କର୍କଟ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ କର୍କଟ ରାଶିର ମହିଳା ଏବଂ ପୁରୁଷ, ଯଦି ବିଚାରକୁ ନେବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣ ହେଉଛନ୍ତି ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପନ୍ନ। ଆପଣ ଅନ୍ୟମାନଙ୍କର କୌଣସି ଗୁଣକୁ ବା ଅନ୍ୟମାନଙ୍କୁ ଦେଖିକିରି ଶିଖିବାର ଯେଉଁ କଳା, ଇଏ ଆପଣଙ୍କ ପାଖରେ ଯଥେଷ୍ଟ ରହିଛି। ଆପଣ ଅନ୍ୟମାନଙ୍କୁ ଜଜ୍ ଭଲ ଭାବରେ କରିପାରନ୍ତି। ଯଦି ଆପଣ କର୍କଟ ରାଶି, ସାମ୍ନା ଲୋକର ମୁଣ୍ଡରେ କ'ଣ ଚାଲିଛି, ତା ମନରେ କ'ଣ ଚାଲିଛି, ତାର ମନକୁ ପଢ଼ିପାରିବାର ଯେଉଁ କ୍ଷମତା ଯଦି 12ଟି ରାଶି ଭିତରୁ କାହାର ଅଧିକ ଥାଏ, ସେ ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଆଗରେ ଆପଣ ଦେଖିବେ କିଛି ମିଛ କୁହନ୍ତୁ, କିଛି ଲୁଚେଇବାକୁ ଚେଷ୍ଟା କରନ୍ତୁ, ସେମାନେ ଆପଣଙ୍କ ବଡି ଲାଙ୍ଗୁଏଜ୍, ଆପଣଙ୍କ ଏକ୍ସପ୍ରେସନ୍, ଆପଣଙ୍କ ମୁହଁକୁ ଚାହିଁକିରି କହିଦେବେ ଯେ ଆପଣ ଭୁଲ କହୁଛନ୍ତି, ଆପଣ ମୋତେ ମିଥ୍ୟା କହୁଛନ୍ତି। ବା ଆପଣଙ୍କର ଯଦି ବି ସାମ୍ନାରେ ନ କହିବେ, ସେମାନେ ବୁଝିଯାଆନ୍ତି ମନ ଭିତରେ ଲୋକ ମୋତେ ଚିଟ୍ କରିବାକୁ ଚାହୁଁଛି, ଠକିବାକୁ ଚାହୁଁଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ସେଥିପାଇଁ କୁହାଯାଏ ମାନେ ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପନ୍ନ, ଅନ୍ୟର ମନକୁ ଭଲ ଭାବରେ ପଢ଼ିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରୋବ୍ଲେମ୍ କ'ଣ ତାହେଲେ? ଅନେକ ସମୟରେ ଲାଇଫରେ କାହିଁକି ଅଳ୍ପ ଅଳ୍ପରେ ସେମାନେ ଅଟକି ଯାଆନ୍ତି? ଆମେ କହୁ କର୍କେ କ୍ରଟ ଗତି। ଆମେ ଅନେକ ସମୟରେ ଏକଥା କହୁ ବା ଶାସ୍ତ୍ରରେ ଆମେ କହୁ ନୁହଁ, ଶାସ୍ତ୍ରରେ ଲେଖା ଅଛି କର୍କେ କ୍ରଟ ଗତି। କ୍ରଟ ଗତିର ଅର୍ଥ କ'ଣ ନା କୁଟିଳ ଗତି। ଆପଣ ଯେହେତୁ ଅନ୍ୟମାନଙ୍କୁ ଷ୍ଟଡି କରନ୍ତି ବା ବହୁତ ଜାଗାରେ ଆଜିର ଦୁନିଆରେ ଆପଣ ଦେଖିବେ 100 ଜଣଙ୍କ ସାଙ୍ଗରେ ମିଶିଲେ ପ୍ରାୟତଃ 95 ଜଣ ଲୋକଙ୍କୁ ଆପଣଙ୍କ ପାଇଁ ମାନେ ଖରାପ ପଡ଼ିବ, ବା 95 ଲୋକଙ୍କର ଇଣ୍ଟେନସନ୍ ସବୁବେଳେ ଖରାପ ଥିବ। ସେମାନେ ସ୍ୱାର୍ଥବାଦୀ ହେଇଥିବେ, ତାଙ୍କ କଥା ଅଧିକ ଚିନ୍ତା କରୁଥିବେ ବା ଆପଣଙ୍କୁ ଖାଲରେ ପକାଇବା କଥା ଚିନ୍ତା କରୁଥିବେ। ଯେତେବେଳେ ଆପଣ ଅନ୍ୟମାନଙ୍କର କଥାକୁ ରିଡ୍ କରିଦିଅନ୍ତି, ଅନ୍ୟମାନଙ୍କର ମାଇଣ୍ଡ ସେଟ୍ ଆପଣ ଜାଣିଦିଅନ୍ତି, ସେତେବେଳେ ଆପଣ ମନର ଭିତରେ ଗୋଟେ ସନ୍ଦେହ ଭାବ ଆଗେ ଆସେ। ହଠାତ୍ କାହାକୁ ଦେଖିଲେ ଆପଣ ଭାବେ ଇଏ ତ ଠକ ହେଇଥିବ, ଇଏ ତ ଭଣ୍ଡ ହେଇଥିବ, ବା ଇଏ ମୋତେ ଠକିବାକୁ ଚାହୁଁଥିବ। ଏଇଭଳି ହଠାତ୍ ଆପଣଙ୍କର ସନ୍ଦେହ ଭାବ ବହୁତ ବଢ଼ିଯାଏ। ଏବଂ ଯଦ୍ୟପି 90% କି 95% ଲୋକ ଆମେ କହିବା ତାଙ୍କର ଇଣ୍ଟେନସନ୍ ସ୍ୱାର୍ଥବାଦୀ ଅଛି ବା ସେ ତାଙ୍କ କଥା ଚିନ୍ତା କରୁଛନ୍ତି, ମାତ୍ର ସମଗ୍ର ସଂସାରରେ ସମସ୍ତେ ସେମିତି ନୁହନ୍ତି। ହୁଏତ 10% ଲୋକ କି 5% ଲୋକ ସମସ୍ତଙ୍କର କଲ୍ୟାଣ ଚିନ୍ତା କରନ୍ତି ବା ନିଜ କଥା ଚିନ୍ତା କରିବା ପୂର୍ବରୁ ଅନ୍ୟ କଥା ଚିନ୍ତା କରନ୍ତି ବା ନିଜର ଏବଂ ଅନ୍ୟର ସମାନ ଭାବରେ ସେ ଚିନ୍ତା କରନ୍ତି, ଦୁଇ ଜଣ ଯାକ ବେନିଫିଟ୍ ହେବା ଦରକାର। କିନ୍ତୁ ଆପଣଙ୍କର ଯେଉଁ ସନ୍ଦେହ ଭାବ, ସେଇଟା ଅନେକ ସମୟରେ ଅନ୍ୟମାନେ ଜାଣିପାରନ୍ତି ବା ସନ୍ଦେହ ଦୃଷ୍ଟିରେ ଯେଉଁ ଆପଣ ଅନ୍ୟମାନଙ୍କୁ ହଠାତ୍ ଦେଖନ୍ତି ବେଳେବେଳେ, ସେଇଟା ଅନ୍ୟମାନଙ୍କୁ ଖରାପ ଲାଗେ। ସେ ଆପଣଙ୍କ ଠାକୁର ଦୂରତ୍ୱ ବଢ଼ାନ୍ତି ବା ଆପଣଙ୍କ ପ୍ରତି ତାଙ୍କର ଯେଉଁ ଆସ୍ଥା ଥାଏ ଅନେକ ସମୟରେ ଭଗ୍ନ ହୋଇଯାଏ। ଏଇ କଥା ଆପଣ, ଏଇଟା ଆପଣ ମର୍ମର କଥା, ଆପଣଙ୍କ ଅନ୍ତର କଥା ମୁଁ କହିଲି। ଯେତେବେଳେ ଆପଣ ଜାଣନ୍ତି ସେ ଲୋକ ଦୂରେଇ ଯାଉଛି, ସେତେବେଳେ ପୁଣି ଆପଣ ଯଦି ଭଲ ଲୋକ ବୋଲି ଫିଲ୍ କରନ୍ତି, ପୁଣି ତାକୁ ଆଣିବା ପାଇଁ ଚାହାନ୍ତି ପାଖକୁ ଏବଂ କଥା ଛଳରେ ଅନେକ ସମୟରେ ଆଣିପାରନ୍ତି ମଧ୍ୟ। କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କ ଲାଇଫ୍ ପାର୍ଟନରକୁ ନେଇକରି ବହୁତ ସଚେତନ ଥାନ୍ତି। କର୍କଟ ଯଦି ଆମେ କହିବା, କର୍କଟ ରାଶିର ବ୍ୟକ୍ତିବିଶେଷ ଗୋଟେ ଏମିତି ବ୍ୟକ୍ତିବିଶେଷ, ଏମାନେ ହେଉଛନ୍ତି ଟିକେ ସ୍ନେହ କାଙ୍ଗାଳି। ଆପଣ ଏମାନଙ୍କୁ ଯଦି ମିଠା ମିଠା କଥା କହିଲେ, ୟାଙ୍କୁ ଯଦି ଆପଣ ଟିକେ ମନେଇଲା ଭଳିଆ କଥା କହିଲେ, ମନକୁ ମାନିଲା ଭଳିଆ କଥା କହିଲେ, ତାହେଲେ ଇଏ ଆପଣଙ୍କ ପାଇଁ ସବୁ କିଛି କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସାକ୍ରିଫାଇସନେସ୍ ଗୁଣ ବହୁତ ଭଲ ଥାଏ। ଯଦି ଏମାନେ ଚିନ୍ତା କରନ୍ତି ଗୋଟେ ଲୋକ ମୋ ପାଇଁ ଭଲ, ମୋ ପାଇଁ ଚିନ୍ତା କରୁଛି, ତାହେଲେ ଇଏ ସବୁ କିଛି ଜଳାଞ୍ଜଳି ଦେବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଦାମ୍ପତ୍ୟ ଜୀବନରେ କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣ ଦେଖିବେ, ପ୍ରାୟତଃ ଆପଣ ମୋ କଥାକୁ ହୁଏତ ଖରାପ ଭାବିପାରନ୍ତି, ଲାଇଫ୍ ପାର୍ଟନରକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି। ବିଶେଷ କରି ଯଦି ମହିଳା ହେଇଥାନ୍ତି, ଯେ ଚନ୍ଦ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ, ଯଦି ମହିଳା ହେଇଥାନ୍ତି ସେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କ ଅନୁକୂଳତା ବା ତାଙ୍କ ହିସାବରେ ଚାଲନ୍ତୁ, ବା ସ୍ୱାମୀ ହୋଇଥିଲେ ମଧ୍ୟ ଅନେକ ସମୟରେ ଚିନ୍ତା କରନ୍ତି ସ୍ତ୍ରୀ ମୋ ହିସାବରେ ଚାଲନ୍ତୁ। କିଛି ଖରାପ କଥା ନୁହଁ, ଭଲ କଥା, ଉଭୟ ଉଭୟଙ୍କର ମନ ନେଇ ଚଳିବା କଥା। କିନ୍ତୁ ବେଳେବେଳେ ଅନ୍ୟମାନଙ୍କ ଉପରେ ହାବି ହେଇଯାଆନ୍ତି ବା ଲାଇଫ୍ ପାର୍ଟନରକୁ ଆପଣ ଡାଉଟ୍ ନଜରରେ ଦେଖନ୍ତି, ବା ଆପଣଙ୍କୁ ଯଦି କିଏ ଥଟ୍ଟା ମଜା କଥା କୁହେ ତାହେଲେ ଆପଣଙ୍କୁ ମାନେ ଆପଣ ଭାବନ୍ତି ସେ କଥାକୁ ସତ ବୋଲି ଭାବି ଦିଅନ୍ତି, ଯେଉଁଟାକି ଅନେକ ସମୟରେ ବା ସେ ଆପଣଙ୍କୁ ଚିଟ୍ କରୁଛି ବୋଲି ଆପଣ ଫିଲ୍ କରନ୍ତି, ହୁଏତ ଯେଉଁଟା ସନ୍ଦେହ ଗୁଣ କାରଣରୁ ହୁଏ, ସେଥିପାଇଁ ସମସ୍ୟା ହୁଏ। କର୍କଟ ରାଶିର ବ୍ୟକ୍ତି ବିଶେଷ ସ୍ୱାମୀ ସ୍ତ୍ରୀ ଗୋଟେ ଦୋକାନକୁ ଯାଇଛନ୍ତି, ଡ୍ରେସ୍ କିଣୁଛନ୍ତି, ଶାଢ଼ୀ କିଣୁଛନ୍ତି, ଦରକାର ପଡ଼ିଲେ ସେଇଠି ଝଗଡ଼ା ହେଇଯିବେ, ସେଇଠି ମତଭେଦ ହେଇଯିବ, ଏଇଭଳି ଅନେକ ସମୟରେ ହୁଏ। କିନ୍ତୁ ଅନ୍ତରାତ୍ମା ଆନ୍ତରିକ ଲାଇଫ୍ ପାର୍ଟନରଙ୍କ ପ୍ରତି ଭଲ ପାଇବା ଯଥେଷ୍ଟ ରହିଥାଏ। ଯଦି ଲାଇଫ୍ ପାର୍ଟନରକୁ କିଛି ଆଘାତ ଆସେ ତାହେଲେ ହୁଏତ ଆପଣ ଆଗକୁ ପ୍ରଥମେ ଆସିବେ। ଏଇଭଳି ଏକ ଡେଡିକେଟେଡ୍ ରାଶି ହେଉଛି କର୍କଟ ରାଶି। ତେବେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ ଅତ୍ୟନ୍ତ ଶୁଭପ୍ରଦ ରହିଛି। କାରଣ ରାଶିଠାରୁ ଯଦି ଆମେ ବିଚାର କରିବା, ରାଶିଠାରୁ ଲାଭ ସ୍ଥାନରେ ରାହୁ ରହିଛି, 11th ହାଉସ୍ରେ ରାହୁ ରହିଛନ୍ତି କର୍କଟ ରାଶି, ଲାଭେ ରାହୁ ଏବଂ ବୃଷସ୍ଥ ରାହୁ, ବୃଷ ରାଶିରେ ରାହୁ ରହିଛି। ତେଣୁ ଲାଭବାନ ହେଇପାରିବେ। ଲାଭ ଦୃଷ୍ଟିକୋଣରୁ ରାଶି ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ପାଇଁ ଭାଗ୍ୟେଶ ବୃହସ୍ପତି ସପ୍ତମରେ ଅଛନ୍ତି ଶନି ସହିତ ଯୁକ୍ତ ହୋଇ। ବୃହସ୍ପତି ନୀଚ ଥିଲେ ମଧ୍ୟ ନୀଚତ୍ୱ ଭଙ୍ଗ ହେଇଛି। ରାଶି ପ୍ରତି ଆପଣଙ୍କ କର୍କଟରେ ବୃହସ୍ପତି ଉଚ୍ଚ, ମକରରେ ନୀଚ, ଉଚ୍ଚ ରାଶି ପ୍ରତି ପୂର୍ଣ୍ଣ ଦୃଷ୍ଟି ରହିଛି ଏବଂ ସପ୍ତମରେ ଶନି ମଧ୍ୟ ରହିଛନ୍ତି ଆପଣଙ୍କ ରାଶିଠାରୁ। ତେଣୁ ଯଦି ଆମେ ଦେଖିବା ଆପଣଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ ପ୍ରଥମରୁ ହିଁ ଶୁଭପ୍ରଦ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଉପାର୍ଜନ କଥାକୁ ଚିନ୍ତା କରିବା, ସୋର୍ସ ଅଫ୍ ଇନକମ୍ର କଥାକୁ ଚିନ୍ତା କରିବା, ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ଆପଣ ଦେଖୁଥିବେ ବିଗତ 2020 ମସିହା କଥା କହୁଛି, ପ୍ରାୟତଃ ବିଗତ 2020 ମସିହା ଆପଣଙ୍କର ଏପ୍ରିଲ ମେ ଜୁନ୍ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ବହୁତ ହି ଖରାପ ଥିଲା। 2020 ମସିହା ନଭେମ୍ବର ମାସ ଏଣ୍ଡ ଠାରୁ ବା ଡିସେମ୍ବର ଠାରୁ ଏବେ ମାସେ 2 ମାସ 3 ମାସ ହେଲା ଆପଣଙ୍କର ସମୟ ଟିକେ ଭଲ ଆସିଛି। ଆପଣଙ୍କୁ ଟିକେ ମେଣ୍ଟାଲି ଆପଣଙ୍କୁ ରିଲାକ୍ସେସନ୍ ଲାଗୁଛି। ଫାଇନାନ୍ସିଆଲି ଯଦି ବା ଆପଣ କର୍କଟ ରାଶି ବ୍ୟକ୍ତି ହେଲେ ବେଶୀ ବେନିଫିଟ୍ ଏବେ ହେଇନାହାନ୍ତି, କିନ୍ତୁ ମେଣ୍ଟାଲି ରିଲାକ୍ସେସନ୍ ଆପଣଙ୍କୁ ଲାଗିଛି। ଯେଉଁ ଟେନସନ୍ ଆପଣଙ୍କର ଥିଲା ପୂର୍ବରୁ, ଯେଉଁ ଚିନ୍ତା ଥିଲା, ଯେଉଁ ଚାପ ଥିଲା, ତାହା ଦୂରୀଭୂତ ହେଇଛି। ଏବଂ ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ମୁଁ କହିବି ଜାନୁଆରୀ ଠାରୁ ଆପଣଙ୍କର ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ସମୟ ବହୁତ ହି ଭଲ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ, ସୋର୍ସ ଅଫ୍ ଇନକମ୍ ଆପଣଙ୍କର ବହୁତ ଭଲ ରହିବ, ଆୟର ପନ୍ଥା ଭଲ ରହିବ। ଆପଣଙ୍କର ପଦୋନ୍ନତି ଯଦି 2020ରେ ହେଇପାରିନାହିଁ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ କାରଣରୁ, ତାହେଲେ ବର୍ଷର ଆପଣଙ୍କର ମିଡ୍ ପାର୍ଟରେ ଅର୍ଥାତ୍ ମାର୍ଚ୍ଚ ଏଣ୍ଡରୁ ଆପଣଙ୍କର ମେ ଏଣ୍ଡ ସୁଦ୍ଧା, ମେ ଏଣ୍ଡ ମଧ୍ୟରେ ବା ଜୁନ୍ ଏଣ୍ଡ ମଧ୍ୟରେ ସୁନିଶ୍ଚିତ ଆପଣଙ୍କ ପଦୋନ୍ନତି ହେବ, ପ୍ରମୋସନ୍ ହେବ, ଆପଣ ନୂଆ ଜବ୍ ଚେଞ୍ଜ କରିବା ପାଇଁ ମଧ୍ୟ ଅପରଚ୍ୟୁନିଟି ଆସିବ। With increment of salary, higher salary ସହିତ ଆପଣ ଅନ୍ୟ ଜାଗାକୁ ଜବ୍କୁ ଚେଞ୍ଜ କରିପାରିବେ। ବାଣିଜ୍ୟର କଥାକୁ ଟିକେ ବିଚାର କରିବା। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟବିତ୍ ବା ବ୍ୟବସାୟୀ, ବ୍ୟବସାୟରେ ପୂର୍ବରୁ ବହୁତ ମାନ୍ଦା ଅବସ୍ଥା ଦେଇ ଆପଣ ଗତି କରୁଛନ୍ତି, ବହୁତ ଲସ୍ ସହିଛନ୍ତି। ଏବେ ଆପଣଙ୍କ ପାଇଁ ମଧ୍ୟ ସମାନ କଥା। 2020 ଡିସେମ୍ବର ପରେ ମାନସିକ ଟିକେ ଆପଣ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ପ୍ରଫିଟ୍ ଧୀରେ ଧୀରେ ବଢ଼ିଲାଣି, କିନ୍ତୁ ବହୁତ କିଛି ଅର୍ଥ ଆପଣଙ୍କ ହାତକୁ ଆସିନାହିଁ। ଆପଣ ଚାହୁଁଛନ୍ତି କିଛି ଅର୍ଥ ଆସିଲେ ମୁଁ ମାଙ୍ଗଳିକ କାର୍ଯ୍ୟ କରିବି, କାରଣ ଆପଣଙ୍କ ଜାତକରେ ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ରହିଅଛି। ଆପଣଙ୍କ ଜାତକରେ ବର୍ଷର ଶେଷ ପର୍ଯ୍ୟାୟରେ 80% ମାଙ୍ଗଳିକ କାର୍ଯ୍ୟ ହେବାର ଚାନ୍ସେସ୍ ଅଛି। ମାଙ୍ଗଳିକ କାର୍ଯ୍ୟ ମାନେ କ'ଣ ନା ପିଲାଙ୍କର ବିବାହ, ନିଜର ବିବାହ ଯୋଗ୍ୟ ବୟସ ହେଇଥିଲେ ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଯାନବାହନ କ୍ରୟ, ଏ ହେତୁକ କିଛି ମାଙ୍ଗଳିକ କାର୍ଯ୍ୟ, କିଛି ଡେଭଲପମେଣ୍ଟ ୱାର୍କ ଏବଂ ଶୁଭ କାର୍ଯ୍ୟ ଘରେ, ବିଶେଷ କରି ଶୁଭ କାର୍ଯ୍ୟକୁ ମାଙ୍ଗଳିକ କାର୍ଯ୍ୟ କୁହାଯାଏ, ବିବାହ, ବ୍ରତ, ପ୍ରତିଷ୍ଠା ଇତ୍ୟାଦି। ଏଗୁଡ଼ିକ ଆପଣଙ୍କର ଏ ବର୍ଷ ରହିଛି। ବହୁତ ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର ଏପ୍ରିଲ ମାସ କିମ୍ବା ଅଧିକ ଯଦି 80% ଚାନ୍ସ କହିବା, ସୁଯୋଗ କହିବା, ତାହେଲେ ଆପଣଙ୍କର ରହିଛି ନଭେମ୍ବର ଏବଂ ଡିସେମ୍ବରରେ। ନଭେମ୍ବର ଏବଂ ଡିସେମ୍ବରରେ ଘରେ ନିଶ୍ଚୟ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ।
ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ବେନିଫିଟ୍ କହିବା, ତାହେଲେ ଆପଣ ପ୍ରାୟତଃ ଫେବୃଆରୀରୁ ଏପ୍ରିଲ ଏଣ୍ଡ ସୁଦ୍ଧା ବ୍ୟବସାୟରେ ବହୁତ ଲାଭାନ୍ୱିତ ହେବେ। କିନ୍ତୁ ଆପଣ ଅର୍ଥ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ, ଜଗି ରଖି ଚଳନ୍ତୁ। ଏବଂ ଆପଣଙ୍କର ପଜିଟିଭ୍ କଥା ହେଉଛି, ପ୍ଲସ୍ ପଏଣ୍ଟ ହେଉଛି, ଦୁଇଟା ସୂତ୍ରରୁ ଆପଣଙ୍କର ଅର୍ଥ ଆସିବ। ଆପଣ କହିବେ ଦୁଇଟା ସୂତ୍ର କ'ଣ? ପ୍ରଥମ ହେଉଛି, ଯଦି ପେରେଣ୍ଟାଲ ପ୍ରପର୍ଟିରେ କିଛି ଡିସ୍ପ୍ୟୁଟ୍ ପୂର୍ବରୁ ଥିଲା, ତାହା ବହୁତ ବଡ଼ କଥା, ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, 2021ରେ ସଲ୍ଭ ହେଇଯିବ। ପେରେଣ୍ଟାଲ ପ୍ରପର୍ଟି କିଛି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ବିକ୍ରି କରିପାରିବେ। ପେରେଣ୍ଟାଲ ପ୍ରପର୍ଟିକୁ ନେଇକରି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଅଛି, ତାହା ଦୂରୀଭୂତ ହେବ। ଭାଇଙ୍କ ସହିତ ପୂର୍ବରୁ ମତଭେଦ, କଳହ ଏଗୁଡ଼ିକ ଅଛି, ତାହେଲେ ତାହା ଦୂରୀଭୂତ ହେବ। ପିତା, ଭ୍ରାତା ବା ଭାଇଙ୍କ ଠାରୁ, ବାପାଙ୍କ ଠାରୁ, ପରିବାର ଠାରୁ କିଛି ସହଯୋଗ ମିଳିବ ବା ସେଇ ପ୍ରପର୍ଟିକୁ ହେଉ ବା ତାଙ୍କ ଠାରୁ ହେଉ କିଛି ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ ଜେନେରେଟ୍ ହେଇପାରେ। ଇଏ ହେଉଛି ପ୍ରଥମ କଥା। ବା ଇଭିନ୍ କିଛି ଲୋକ କହିବେ ମୁଁ ଶ୍ୱଶୁର ଘରୁ କିଛି ପାଇଲି, ତାହେଲେ ଶ୍ୱଶୁର ଘରୁ ବି ମିଳିପାରେ, ଶାଶୁ ଶ୍ୱଶୁର ଶଳାଙ୍କ ଠାରୁ ମଧ୍ୟ ବେନିଫିଟ୍ ହେଇପାରେ। ତେଣୁ କିଛି ମିଳିପାରେ, ବିଶେଷ କରି ନିଜ ପିତା ଭାଇ ଭଉଣୀଙ୍କ ଥ୍ରୋରେ କିଛି ଆପଣ ଲାଭ ହେଇପାରେ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଟା ଆପଣ ନିଜେ କରୁଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି ବା ଜବ୍ କରୁଛନ୍ତି, ଏଥିରେ ଆପଣଙ୍କର ବେନିଫିଟ୍ ହେଇପାରିବ। କିମ୍ବା ଆପଣ ସର୍ଭିସ୍ କରୁଛନ୍ତି, ତା ସହିତ ସେୟାର ମାର୍କେଟରେ କିଛି ପଇସା ଆପଣ ଫସିକି ଥିଲା, ଯେଉଁଟାକି ଆପଣଙ୍କ ପୁରା ଲସ୍ରେ ଚାଲିଥିଲା, ଡାଉନ୍ ହେଇକି ଚାଲିଥିଲା, ସେଥିରୁ ଆପଣ ଭଲ ଗେନ୍ ଆପଣ ପାଇପାରିବେ, ଭଲ ଆପଣଙ୍କ ସେଠି ବେନିଫିଟ୍ ହେଇପାରିବ। ଯାହା ବି ହଉ, ଯୋଡ଼ିଏ ସୂତ୍ରରୁ କିଛି କିଛି ପଇସା ଆପଣଙ୍କୁ ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଯେଉଁ ଆପଣ ୱିକ୍ ଥିଲେ, ଇଏ ଗୋଟେ ବହୁତ ସପୋର୍ଟିଭ୍ ହେବ। ଋଣ ସୁଝିବାର ସୁଯୋଗ ଆପଣଙ୍କୁ ମିଳିବ। ଫେବୃଆରୀରୁ ମେ ମଧ୍ୟରେ ପୁରୁଣା ଲୋନ୍କୁ, ପୁରୁଣା କିସ୍ତିକୁ ଯଦି ଆପଣ ଭରି ପାରୁନାହାନ୍ତି, ତାହେଲେ ତାକୁ ଭରିଦେବେ ଏବଂ ହୁଏତ ପ୍ରଭୁ ମହାପ୍ରଭୁଙ୍କର ଟିକେ ଯଦି କୃପା ହୁଏ, ତାହେଲେ ଲୋନ୍ ଆକାଉଣ୍ଟକୁ ଆପଣ କ୍ଲୋଜ୍ ବି କରିପାରନ୍ତି ବା 30, 40%, 50% at a time କିଛି ସୋର୍ସରୁ ପଇସା ଆସିବ, ଆପଣ ସୁଝି ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଏଇଟା କରିବା ମଧ୍ୟ ଉଚିତ। ସନ୍ତାନଙ୍କ କ୍ଷେତ୍ରକୁ ଯଦି ବିଚାର କରିବା, ସନ୍ତାନମାନେ କୃତକାର୍ଯ୍ୟ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆତ୍ମତୃପ୍ତି ଅନୁଭବ କରିବେ। ବିଶେଷ କରି ଆପଣଙ୍କର ମେ ଠାରୁ ଅକ୍ଟୋବର ମଧ୍ୟରେ ସନ୍ତାନଙ୍କର ଜବ୍ ହେଇଯିବାର, ସନ୍ତାନଙ୍କର ବିଦ୍ୟାରେ ଉନ୍ନତି ହେବାର, ସନ୍ତାନ ବିଦେଶ ଯାତ୍ରା କରିବାର, ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ହେବାର ଯଥେଷ୍ଟ ସୁଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯଦି ସ୍ଥିତି ଦେଖିବା, ତାହେଲେ ସ୍ଥିତି ମଧ୍ୟମ ରହିବ, ଖରାପ କିଛି ନାହିଁ। ତେବେ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜର ମଧ୍ୟ ଆପଣଙ୍କର ଥଣ୍ଡା, କଫ, ଥ୍ରୋଟ୍ ଆଣ୍ଡ ଲଙ୍ଗସ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ମହିଳା ହୋଇଥିଲେ ପେଟରେ କୌଣସି ସର୍ଜରୀ ବା ଅସ୍ତ୍ରୋପଚାର ଦେଖାଦେଇପାରେ। ଆପଣଙ୍କର ୱେଟ୍ ଅଧିକ ଗେନ୍ ହୋଇପାରେ 2021 ମସିହାରେ କର୍କଟ ରାଶିର ବ୍ୟକ୍ତି ହେଇଥିଲେ। ତେଣୁ ଖାଦ୍ୟପେୟକୁ ଠିକ୍ ସମୟରେ ଗ୍ରହଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ଅଧିକ ଡାଉଟ୍ କରନ୍ତୁ ନାହିଁ। ଆପଣ ଆଲର୍ଟ ରୁହନ୍ତୁ, କିନ୍ତୁ ଡାଉଟିଭ୍ ନେଚରରେ କାହାକୁ ଦେଖନ୍ତୁ ନାହିଁ। କିମ୍ବା ବେଳେବେଳେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ହୁଏ ନା, କର୍କଟ ରାଶି ବ୍ୟକ୍ତିବିଶେଷ ବହୁତ ସେନ୍ସିଟିଭ୍ ଥାନ୍ତି, କିନ୍ତୁ ଯଦି ଏମାନଙ୍କୁ କିଛି ଲୋକ ମିସଗାଇଡ଼ କରିବା ପାଇଁ ମିଳିଗଲେ, ବେଳେବେଳେ ଆପଣ ଟିକେ ଆପଣ ନିଜେ ମାନିବେ ଆତ୍ମ ପ୍ରଶଂସା ପ୍ରିୟ। ଯଦି ଆପଣ କିଏ ପ୍ରଶଂସା କରିବା ଲୋକ ମିଳିଗଲେ, ଚାଟୁକାର ଲୋକ ମିଳିଗଲେ, ତାହେଲେ ଆପଣଙ୍କର ବହୁତ କ୍ଷତି ହୋଇଥାଏ। ତେଣୁ ଏ ବାବଦରେ ଆପଣ ଆଲର୍ଟ ରୁହନ୍ତୁ, ଜଗି ରଖି ଚଳନ୍ତୁ। ମିଛ ପ୍ରଶଂସାରେ ବା ଆପଣଙ୍କୁ କିଏ ସତରେ ବି ପ୍ରଶଂସା କରୁ, ଆପଣ ତାକୁ ଉପରେ ବେଶୀ ଆସ୍ଥା ପ୍ରକଟ କରନ୍ତୁ ନାହିଁ ବା ତାକୁ ଆପଣ ଏଣ୍ଟରଟେନମେଣ୍ଟ ଅଧିକ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗଣପତି ବା ଗଣେଶ ହେଉଛନ୍ତି ଆପଣଙ୍କ ଆରାଧ୍ୟ ଦେବତା। ଗଣେଶଙ୍କର ଫଟୋଟିଏ ବା ମୂର୍ତ୍ତିଟିଏ, ପ୍ରତିମାଟିଏ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ବର୍ଷ ସାରା ଯଦି ଆପଣ କହିବା, ତାହେଲେ ଆପଣ ଧଳା, ନାରଙ୍ଗୀ କିମ୍ବା ଆପଣଙ୍କର କମଳା କିମ୍ବା ଆପଣଙ୍କର ଚକୋଲେଟ୍ କଲର୍ର କୌଣସି କଲର୍କୁ ଅଧିକ ବ୍ୟବହାର କରନ୍ତୁ। ଗୋଲ୍ଡେନ୍ କଲର୍, ୟେଲୋ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ଆପଣଙ୍କ ପାଇଁ ଆଗକୁ ସମୟ ବହୁତ ଭଲ ରହିଛି, ଆଦୌ ଚିନ୍ତା କରନ୍ତୁ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।